ବର୍ଷା ପକଉଛି, ଠିଆ ହେଇଛି। ଏ ଦିଦିଙ୍କ ବୁଦ୍ଧିର ପଡ଼ିକି ହଇରାଣ ହେବାକୁ ପଡୁଛି ସବୁ। ଆଜି ବର୍ଷାରେ ପୁରା ହଇରାଣ ଆମେ ହେଇଯାଇଛୁ। ଯାହା ହଉ, ଏ ଦୋକାନଟା ବନ୍ଦ ଥିଲା। କୋଉଟା ଅଛି? ଏଟା ଜୁସ୍ ଦୋକାନଟା, ଜୁସ୍ ଦୋକାନଟା। ଯଦି ଚାହା ଖୋଜୁଛନ୍ତି ପିଇବାକୁ, ଚାହା ଦୋକାନ ମିଳୁନି। କେତେ ଜୋର ଢାଳିଲାଣି। ଏ ଦୋକାନଟା ବନ୍ଦ ଥିଲା ବୋଲି ଆମେ ଜାଗା ପାଇଯାଇଛୁ। କେତେ ଜୋର ବର୍ଷା ହଉଛି, କଥା ବି କିଛି ଶୁଭୁନି। ଭାରି କ୍ୟୁଟ୍ ଦେଖାଯାଉଛି ଆଜି। କଥା କଣ ସୌନ୍ଦର୍ଯ୍ୟର ରହସ୍ୟ? ପୁରା ଗୋଡ଼ ଓଦା ହେଇଗଲାଣି। କେତେବେଳୁ ବର୍ଷା ହଉଛି, ଆମେ ଯାଇପାରୁନୁ, ଫସି ଯାଇଛୁ ପୁରା। ଆଉ ମୁଁ ଦିଦିଙ୍କୁ କହିଲି କଫି ଆଣିବାକୁ ପିଇବାକୁ, ଦିଦି ଆଣିକି ଦେଇଛନ୍ତି କୋଲ୍ଡ କଫି। ବର୍ଷାର ମୋତେ କୋଲ୍ଡ କଫି ଦଉଛନ୍ତି ପିଇବାକୁ। ମୋତେ ଥଣ୍ଡା ଧରିଲେ ରାଗିଯିବେ ଯଦି ଶୁଣିବେ ଏବେ। ବର୍ଷା ପାଗରେ ଦିଦି ମୋତେ କୋଲ୍ଡ କଫି ପିଇବାକୁ ଦଉଛନ୍ତି, ଆଉ ଯଦି ଥଣ୍ଡା ଜ୍ୱର ଧରେ ମୋତେ, ତାର ରେସ୍ପନ୍ସିବିଲିଟି ସବୁ ତମର। ନା, ମୁଁ ପିଇବି ନା।
ଏଇଟା ମୁଁ ଟିକେ ଚାଖିବି।
ହଁ, ଟିକେ ନା, ପୁରା ପିଅ।
ଲାଗୁନି, ଚିନି ପଡିନି।
ମୋର ବର୍ଗର ଆସିଗଲା, ୱେଟ୍ କରିକି। ଯେତେ ସମୟ ଆମେ ବସିବୁ, ସେତେଟା ଲେଖା ଗୋଟେ ଗୋଟେ ଜିନିଷ ଅର୍ଡ଼ର କରିକି ଖାଉଥିବୁ। ଆଉ ଦିଦି ତିନିଟା ଲାଇମ୍ ସୋଡ଼ା ପିଇ ସାରିଲେଣି, ଆହୁରି ଗୋଟେ ମଗେଇଛନ୍ତି। ମରିବ ପଡ଼ିକି। ଦିଦି ବସିକି ତିନିଟା ଲାଇମ୍ ସୋଡ଼ା ପିଇ ସାରିଲେଣି, ମୋତେ କହୁଛନ୍ତି ଭିଡ଼ିଓ ବନଉଛି, ଆମ ଘର ଲୋକ ଦେଖି ଦଉଛନ୍ତି ମୋତେ କହୁଛନ୍ତି। ମରିବ ପଡ଼ିକି ଦିଦି, ବ୍ୟସ୍ତ ହୁଅନା, ତମ ଟାଇମ୍ ଅଳ୍ପ ଦିନ ରହିଲା।
ମୁଁ କୋଉ ଭଲ କାମ କରୁଛି, ବଞ୍ଚିକି ରହିବି, ମରିଗଲେ ମରିବି, କିନ୍ତୁ ଖାଇ ପିଇକି ମରିବି।
ଆଉ ଖା।
ଭଲ ଅଛି ନା?
ହଁ, ଖୋଳ ଭିତରେ ସାଇଜ୍ କରିକି ରଖ। ହଁ, ବାସ୍, ଗୁଡ୍। ବର୍ଷାରେ ପୁରା ଓଦା ହେଇଯାଇଥିଲୁ, ଏବେ ଆସିକି ପହଞ୍ଚିଲି ଘରେ। ଆଉ ଖୁସିକି ଟିକେ ଦେଖନ୍ତୁ। ଖୁସି, କ'ଣ କରୁଛୁ? କ'ଣ କରୁଛୁ? ମୁଁ ଗୋଟେ ବର୍ଷା ଦିନ ପାଇଁ ଗୋଟେ ଚପଲ କିଣିକି ଆଣିଲି। ସିଏ ଏଇ ଚପଲ, ସିଏ କହୁଛି କି ସେଇଟା ପିନ୍ଧିକି ବୁଲିବ। ଆଣିକି ସାଇଜ୍ କରିକି ଥୋଇଛି ଏଇଠି। ତୁ ସେଇ ଚପଲଟା ତୁ ପିନ୍ଧିବୁ, ତୁ ପିନ୍ଧିବୁ ତୁ। ହଁ, ପିନ୍ଧ। ପରିବା ଫୁଲ ଦୟନୀୟ ଅବସ୍ଥାରେ।
ଆମ ଗେଟ୍ ଟିକେ ଖୋଲୁନାହାନ୍ତି।
ଗେଟ୍ ପୁରା ଖୋଲା, ଜଳ ଜଳ ଦେଖାଯାଉଛି। Hi, hello friends, Jay Jagannath. Welcome to back our channel Abhigna Shri.
ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ସକାଳୁ ଯାଇକି ପଳେଇ ଆସିଥିଲି ମାର୍କେଟରୁ ପରିବା ନେଇ। ଏବେ ବି ମୁଁ ଲଞ୍ଚ ମାନେ ରୋଷେଇ ବି ସରିଗଲାଣି। ଆଜି କରୁଛି ରୋଷେଇରେ କରିଦେଇଛି ଭାତ। ନାଇଁ, ସଣ୍ଡେ ହେଲେ ନନଭେଜ୍ କିଛି ଖାଇବାକୁ ଇଚ୍ଛା ହେଲାନି ବିଲକୁଲ ବି, ସେଥିଲାଗି ମୁଁ ଆଣିଲିନି କିଛି। ମାନେ ଯାଇକି ଦୋକାନ ପାଖରୁ ବି ଫେରିକି ଆସିଲୁ, ମାନେ ଆଇଁଷ ଗନ୍ଧଟା ଇଚ୍ଛା ହେଲାନି ଆଣିବାକୁ। କିଏ ଗୋଟେ ଆଣିକି ରୋଷେଇ କରିକି ଦେଲେ ଭଲ ଲାଗନ୍ତା ଖାଇବାକୁ। ମୁଁ ଆଜି ବନେଇ ଦେଇଛି କ'ଣ, ଡାଲମା ବନେଇ ଦେଇଛି, ଏଠି ବିନ୍ସ ଆଳୁ ଭଜା, ଶାଗ ଭଜା ବି ବନେଇ ଦେଇଛି, ପାମ୍ପଡ଼ ଟିକେ ଛାଣିକି ଖାଇବି। ଆଉ ବାହାରେ ବର୍ଷା ପୁରା ଅନ୍ଧାର ହେଇକି ରହିଛି, ବାହାରେ ବର୍ଷା ପୁରା ଉଠେଇଛି, ଅନ୍ଧାର ଅନ୍ଧାର। ହଉ, ଟିକେ ପାମ୍ପଡ଼ ଏବେ ଛାଣିଦିଏ, ଖାଇବି। ତାର ଅଫିସ୍ କାମ ବି ଆଜି ଅଛି, ଟିକେ ତାକୁ ସାରିବି। ବହୁତ ସାରା କାମ ସଣ୍ଡେ, କିନ୍ତୁ କାମ ପ୍ରବଳ। କାଲି ଦିନଟା ଟିକେ ମୋର ରିଲାକ୍ସରେ ପଳେଇଥିଲା, ହେଲେ ସନ୍ଧ୍ୟାବେଳେ ଯାଇକି ବର୍ଷାରେ ଭିଜି ଭିଜି ପୁରା ହାଲତ ଖରାପ ହେଇଗଲା। ହଉ, ମୁଁ ଟିକେ କାମ ସାରିଦିଏ। ଲଞ୍ଚ ଆମର ହେଇଗଲା ରେଡ଼ି, ଭାତ, ଡାଲମା, ଭଜା, ଶାଗ, ପାମ୍ପଡ଼। Hello friends, good morning. ମୁଁ ଏବେ ବିଟ୍ ଜୁସ୍ ବନେଇ ଦେଇଛି, କାରଣ ଏବେ ଟିକେ ଏକ୍ସରସାଇଜ୍ କରିକି ଆସିଲି। ଆଉ ଟିକେ ପିଇଦେବା ବିଟ୍ ଜୁସ୍। ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ଏବେ ଟିକେ ଡାଏଟ୍ କରୁଛି, ଆଉ କିଛି ବି ଅନହେଲ୍ଦି ଖାଇବା ଖାଉନି କି ବାହାରେ ବି ଖାଉନି। ମିଛ କଥା, ଖାଉଛି ଟିକେ ଟିକେ। ଆକ୍ଚୁଆଲି ସତ କଥା ହେଲା ମୁଁ ଖାଉନି, କିନ୍ତୁ ସେଦିନ ବର୍ଷାରେ ପୁରା ଓଦା ହେଇଯାଇଥିଲୁ, ଆଉ କିଛି ପୁରା ଭୋକ ବି ଲାଗୁଥିଲା, ନ ଖାଇଥିଲେ ହେଇନଥାନ୍ତା, ସେଥିଲାଗି ଟିକେ ଖାଇଦେଲି। ସେଟାକୁ ବି ମ୍ୟାନେଜ୍ କରିବା ପାଇଁ ମୁଁ ପୁରା ମାନେ କିଛି ବି ଅଏଲି ଏଗୁଡ଼ା ବି କିଛି ଖାଉନି। ସକାଳୁ ଟିକେ ବିଟ୍ ଜୁସ୍ ପିଇଦେଲେ ସବୁ କିଛି ଠିକ୍ଠାକ୍ ରହିବ, ସ୍କିନ୍ ବି ଗ୍ଲୋ କରିବ। ଭଲ ନ ଲାଗିଲେ ବି ପିଇବାକୁ ବାଧ୍ୟ। ଶୀତ ଦିନ ଯେଉଁ ବିଟ୍ଟା ମିଳେ ଭଲ ବିଟ୍, ଏବେ ମାନେ ମିଳୁଛି ଭଲ ଲାଗୁନି, ମିଠା ଲାଗୁନି। ଶୀତ ଦିନ ଗୋଟେ ମିଠା ମିଠା ଲାଗେ। ଗାଧୁଆ ପାଧୁଆ ସରିଗଲା, ଏଠି ମୁଁ ଓଟ୍ସ ବନେଇ ଦେଇଛି। ତ ଓଟ୍ସରେ ମୁଁ ଡ୍ରାଏ ଫ୍ରୁଟ୍ ଆଉ କଦଳୀ ପକେଇକି ଦେଇଛି। ଆଜି ସବୁ କାମ ସରିବାକୁ ବହୁତ ଲେଟ୍ ହେଇଗଲା। ଆଉ ରୋଷେଇରେ ମୁଁ ଏଠି ବନେଇ ଦେଇଛି, କିଛି ନାଁ ନାହିଁ ୟାର, ସବୁ ପରିବା ପତ୍ର ପକେଇକି ବନେଇ ଦେଇଛି। ସୋୟାବିନ୍ ଯାହା ବି ପରିବା ଥିଲା ସବୁ ପକେଇକି ବନେଇ ଦେଇଛି। ଆଜି ବହୁତ ଲେଟ୍ ବି ହେଇଗଲାଣି। ଏବେ ଯାଉଛି ବାହାରିବି ଅଫିସ୍ ଯିବାକୁ। ଖାଲି ଏପଟ ସେପଟ ହେଇକି ଟିକେ ଲେଟ୍ ହେଇଗଲା। ଗାଧୁଆ ପାଧୁଆ ସବୁ କାମ, ଆଉ ଯାଉଛି ଏବେ ଟିକେ ରେଡ଼ି ହେଇଯାଏ ଅଫିସ୍ ଯିବାକୁ। ଦେଖିବା ଖାଇଲେ ଖାଇବି, ନହେଲେ ଟିଫିନ୍ ନେଇକି ପଳେଇବି, ଅଫିସରେ ଖାଇବି। ଭାରି ଗରମ ହେଉଛି, ଟିକେ ଫ୍ୟାନ୍ରେ ବସିଯିବା, ତାପରେ ବାହାରିବା ଅଫିସ୍। ଡ୍ରେସ୍ ବି ଆଇରନ୍ କରିବି ବୋଲି କରିନି ଏଯାଏ। ଉଫ୍, ଭାରି ଥକାଣିଆ ଲାଗୁଛି ଆଜି, ଅଫିସ୍ ଯିବାକୁ ବି ଇଚ୍ଛା ହେଉନି। ବର୍ଷା ବି ଟିକେ ଟିକେ ହେଉଥିଲା, ଏବେ କମିଯାଇଛି। ହଁ, ମୁଁ ସବୁ କାମ ଏବେ ଟିକେ ବାହାରି ପଡ଼େ ଅଫିସ୍ ଯିବାକୁ। ଆଉ ବାହାରିକି ଆସିଲି ଅଫିସ୍ ଯିବାକୁ। ଆଉ କି ଖରା ଦେଖନ୍ତୁ ବାହାରେ, ପ୍ରବଳ ଖରା, ଖରାକୁ କି ଗରମ। ଏବେ ଝିପି ଝିପି ବର୍ଷା ହେଉଥିଲା, ଦେଖିଲା ବେଳକୁ ପୁଣି ଖରା ଏତେ ଜୋର ହେଇଗଲା।
ପହଞ୍ଚି ଯାଏଁ ଅଫିସରେ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପୁଣି ଆଜିଠୁ 5 ଦିନ ଅଫିସ୍ ଦୌଡ଼ିବାକୁ ପଡ଼ିବ। ଛୁଟି ହେଇଗଲା ବେଳକୁ ଟିକେ ବଢ଼ିଆ ଲାଗୁଛି।